ଆପଣଙ୍କ ଫ୍ରିଜ୍ରୁ ଦୁର୍ଗନ୍ଧ ବାହାରୁଛି କି? ଆପଣାନ୍ତୁ ଏହି ଉପାୟ। ବର୍ତ୍ତମାନ ଶୀତଦିନ ଚାଲିଛି। ଏପରି ସ୍ଥଳେ ଫ୍ରିଜ୍ରେ ପାଣି ରଖି କେହି ବି ପିଉନାହାନ୍ତି କାହିଁ, କିନ୍ତୁ କିଛି ଜିନିଷ ଅନେକ ଦିନ ଧରି ଫ୍ରିଜ୍ରେ ପଡ଼ି ରହିବା ଦ୍ୱାରା ଖରାପ ହୋଇଯାଇଥାଏ, ଯାହାଦ୍ୱାରା ଫ୍ରିଜ୍ରୁ ଦୁର୍ଗନ୍ଧ ବାହାରିଥାଏ। ଯଦି ଆପଣଙ୍କ ଫ୍ରିଜ୍ରେ ଜିନିଷ ରହି ଦୁର୍ଗନ୍ଧ ବାହାରୁଛି, ତେବେ କେତୋଟି ଉପାୟ ଅବଲମ୍ବନ କରି ସେହି ଦୁର୍ଗନ୍ଧକୁ ଦୂର କରନ୍ତୁ। ଲେମ୍ବୁ। ଫ୍ରିଜ୍ରୁ ଯଦି ଗନ୍ଧ ବାହାରୁଛି, ତେବେ ଆପଣ ଖଣ୍ଡେ ଲେମ୍ବୁକୁ କାଟି ପାଣିରେ ପକାଇ ଫ୍ରିଜ୍ରେ ରଖିଦିଅନ୍ତୁ, ଦେଖିବେ ଦୁର୍ଗନ୍ଧ ଦୂରେଇ ଯିବ। ବେକିଂ ସୋଡ଼ା। ଫ୍ରିଜ୍ ସଫା କରିବା ସମୟରେ ବେକିଂ ସୋଡ଼ାର ବ୍ୟବହାର କରନ୍ତୁ। ଅଳ୍ପ ବେକିଂ ସୋଡ଼ା ନେଇ ସେଥିରେ ପାଣି ମିଶାନ୍ତୁ ଏବଂ ଏହାପରେ ଫ୍ରିଜ୍ରେ ପୋଛନ୍ତୁ। କଫି ମଞ୍ଜି। କଫି ମଞ୍ଜିକୁ ଫ୍ରିଜ୍ରେ ଅଲଗା ଅଲଗା ଜାଗାରେ ରଖି ଫ୍ରିଜ୍ ଅନ୍ କରନ୍ତୁ। ଏହାପରେ ରାତି ସାରା ଫ୍ରିଜ୍କୁ ବନ୍ଦ କରି ଛାଡ଼ି ଦିଅନ୍ତୁ, ଦେଖିବେ ଗନ୍ଧ ପଳାଇବ। ଲୁଣ। ଗୋଟିଏ ପାତ୍ରରେ ପାଣିରେ ଲୁଣ ପକାଇ ଫୁଟାନ୍ତୁ। ଏହି ଫୁଟନ୍ତା ପାଣି ଥଣ୍ଡା ହେବା ପରେ ସେହି ଫ୍ରିଜ୍ ସଫା କରନ୍ତୁ। ଭିନେଗାର। ଭିନେଗାରର ବ୍ୟବହାର ଫ୍ରିଜ୍ରେ ଥିବା ଗନ୍ଧକୁ ଦୂର କରିଦେବ। ତେଣୁକରି ଗୋଟେ କପ୍ ଧଳା ଭିନେଗାର ନେଇ ଫ୍ରିଜ୍ରେ ରାତି ସାରା ରଖିଦିଅନ୍ତୁ। ସକାଳୁ ଦେଖିବେ ଆଉ ଗନ୍ଧ ନଥିବ। ଚାରାକୋଲ। ଗୋଟେ ପାତ୍ରରେ ଚାରାକୋଲ ରଖନ୍ତୁ। ଏହାପରେ ଫ୍ରିଜ୍ର ତାପମାତ୍ରା କମ୍ କରିଦିଅନ୍ତୁ। 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ଟିକୁ ସେଇ ତାପମାତ୍ରାରେ ରଖି ବନ୍ଦ କରନ୍ତୁ, ଦେଖିବେ ଦୁର୍ଗନ୍ଧ ଦୂରେଇ ଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।